ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଏହି ବର୍ଷ ଜୁଲାଇ 1 ତାରିଖରେ ପଡ଼ୁଛି ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ସମସ୍ତ ବିଶ୍ୱରେ ଏହି ରଥଯାତ୍ରାର ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଏହି ରଥଯାତ୍ରାରେ ଏହିପରି କିଛି 7 ଗୋଟି ରାଶି ରହିଛନ୍ତି, ଯେଉଁମାନଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ହେବାକୁ ଯାଉଛି। ପୁରା 5 ମାସ ପର୍ଯ୍ୟନ୍ତ ଏହି 7ଟି ରାଶିର ଭାଗ୍ୟ ଅଚାନକ ଖୋଲିବାକୁ ଯାଉଛି। ଆଜି ରାତ୍ର ପରଠାରୁ ଏହି 7ଟି ରାଶିରେ ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଖୁବ୍ ଉପକୃତ ହେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଏବଂ କ'ଣ ସେହି 7 ଗୋଟି ଭାଗ୍ୟଶାଳୀ ରାଶି ଏବଂ କ'ଣ ରହିଛି ସେମାନଙ୍କର ପାଇଁ ଖୁସିର ଖବର। ତେଣୁ ସବୁକିଛି ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି ଯେ ସମୟର ସହିତ ଆମମାନଙ୍କର ଜୀବନରେ ବହୁତ ପ୍ରକାରର ବଡ଼ ପରିବର୍ତ୍ତନ ଆସିଥାଏ ଓ ଏହି ପରିବର୍ତ୍ତନର ସିଧା କାରଣ ଗ୍ରହମାନଙ୍କର ଚଳନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏହି ଚଳନ ବିଷୟକୁ ଗତିବିଧି କରି ସମସ୍ତ ରାଶିମାନଙ୍କର ବିଷୟରେ କହିଥାନ୍ତି। ଜ୍ୟୋତିଷମାନଙ୍କର ଭବିଷ୍ୟବାଣୀ ଅନୁସାରେ ଜୁଲାଇ 1 ତାରିଖ ମାନେ ରଥଯାତ୍ରା ପରଠାରୁ ଅଚାନକ ଏହି 7 ଗୋଟି ରାଶିମାନଙ୍କର ଭାଗ୍ୟ ଖୋଲିଯିବ ଓ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। ଏହି ରାଶିମାନଙ୍କରେ ହେବାକୁ ରହିଥିବା ଲାଭ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଆପଣଙ୍କୁ କହିଦେଉଛି ଯେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଜୁଲାଇ 1 ତାରିଖ ଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ଓ ସମୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣମାନଙ୍କର ସମସ୍ୟାମାନଙ୍କର ଅନ୍ତ ହେବ। ଜୀବନସାଥୀଙ୍କର ସହିତ ସମ୍ବନ୍ଧ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଇଁ ସମୟ ଅତ୍ୟନ୍ତ ହିଁ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନଙ୍କର ମନ ପଢ଼ାପଢ଼ି ପ୍ରତି ଅଧିକ ରହିବ। ଏହି ରାଶିମାନଙ୍କର ଭଲ ସମୟ ଆସିବାକୁ ଯାଉଅଛି। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବାକୁ ଯାଉଛି। ଖୁସିର ପରିବେଶ ରହିବ ଓ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କର ଦ୍ୱାରା କରାଯାଇଥିବା କାର୍ଯ୍ୟ ସଫଳ ରହିବ। କେଉଁ କାରଣରୁ ଆପଣଙ୍କର ମନ ଅତ୍ୟନ୍ତ ଖୁସି ରହିବ। ଆପଣଙ୍କୁ କେବଳ ଉଚିତ ସମୟକୁ ସଦୁପଯୋଗ କରିବାର ଅଛି। ଧନର ଅଚାନକ ଆଗମନ ହେବ। ଲଭ୍ ଲାଇଫରେ ଶୀଘ୍ରତାର ସହିତ ଆପଣମାନଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କୁ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବ। ସମାଜ ତଥା ନିଜର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମତାମତ ଲୋଡ଼ିବେ। ଏହି ପରିବର୍ତ୍ତନର କାରଣରୁ ଏମାନଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଭାଇ ଭଉଣୀର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ଏହି ରାଶିର ଲୋକମାନଙ୍କୁ ଅଚାନକ ଧନର ଲାଭ ବି ସମ୍ଭାବନା ବନୁଛି ଓ ଏମାନଙ୍କର ଅସୁବିଧା ସମୟ ବହୁତ ଶୀଘ୍ର ଭାଗ୍ୟଶାଳୀ ହେବାର ସମ୍ଭାବନା ରହିଛି। ଆପଣଙ୍କର ସମାଜରେ ମାନସମ୍ମାନର ବୃଦ୍ଧି ହେବ। ଯଦି ଏହି ସମୟରେ ଆପଣ କେଉଁଠି ନିବେଶ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଲାଭ ଏବଂ ସଫଳତା ନିଶ୍ଚୟ ମିଳିବ। ଯେଉଁ ରାଶିମାନଙ୍କର ଏହି ରାଜଯୋଗ ବନୁଛି, ସେମାନେ ହେଉଛନ୍ତି ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି, ସିଂହ ରାଶି, କୁମ୍ଭ ରାଶି ଓ ମିଥୁନ ରାଶି। ଏହି ରଥଯାତ୍ରା ପରଠାରୁ ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ରହିବ। ଏକାଗ୍ରତାରେ ବୃଦ୍ଧି ହେବ। ଏହି ରଥଯାତ୍ରା ପରଠାରୁ ଏହି ରାଶିମାନଙ୍କର ସୁଖର ଦିନ ଆସିବାକୁ ଯାଉଅଛି, କାରଣ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏହି 7ଟି ରାଶି ମାନଙ୍କର ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରୁ ଭକ୍ତି କରୁଛନ୍ତି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।